ମାଇଲେଜ ପାଇଁ ବିକଳ ବିରୋଧୀ, ବିରୋଧୀ ଶୂନ୍ୟ କଟକ ସହର। ସହରବାସୀଙ୍କ ସମସ୍ୟାକୁ ଅଣଦେଖା। ହେଲେ ଆତ୍ମୀୟ ପ୍ରଚାର ଜୋରଦାର। ଗଣମାଧ୍ୟମ ଦେଖିଲେ ଗଳାଫାଟି ଚିତ୍କାର କରନ୍ତି, ମାତ୍ର ସହର ସମସ୍ୟା ନେଇ କେବେ କେମିତି ରାସ୍ତାକୁ ଓହ୍ଲାନ୍ତି? ଯଦି ବିରୋଧୀ ନିଜ ଭୂମିକା ସଠିକ୍ ଭାବେ ତୁଲାଇଥାନ୍ତେ, ତେବେ କାଉନସିଲର ଗଠନର 2 ବର୍ଷ ପରେ ମଧ୍ୟ ଦୁର୍ନୀତି କିପରି ହେଉଛି? ଏବେ ପ୍ରଶ୍ନ ହେଉଛି, ସିଏମ୍ସି କାଉନସିଲର ବୈଠକରେ ଉଭୟ ବିଜେପି ଓ କଂଗ୍ରେସର ଦଳର ବିରୋଧୀ କର୍ପୋରେଟରଙ୍କ ଏଭଳି ଚିତ୍କାର ସହରବାସୀଙ୍କ ହିତରେ ନା ଭିତରେ ଆଉ କିଛି? ଆଉ ଏଭଳି ଚିତ୍କାର କେବଳ ଲୋକ ଦେଖାଣିଆ? ଏ ହେଉଛି କଟକ ସହରରେ ବିରୋଧୀଙ୍କ ଭୂମିକା। ମିଡିଆ ମାଇଲେଜ ପାଇଁ ସତେ ଯେପରି ବିକଳ ଆଉ ଭୋକିଲା ବିରୋଧୀ। କାଉନସିଲ ବୈଠକରେ ହୋ ହାଲା କରୁଛନ୍ତି, ପରେ ସୁନା ପିଲା ଭଳି ନୀରବି ଯାଉଛନ୍ତି। ବିରୋଧୀଙ୍କ ଟାର୍ଗେଟରେ ଆୟବ୍ୟୟ ଆଉ ଠିକା ସଂସ୍ଥା, ହେଲେ ଲୋକଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ଅଣଦେଖା। ଯାହାକୁ ନେଇ ଲୋକ ଏବେ କହିବା ଆରମ୍ଭ କଲେଣି ଯେ କଟକ ସହରରେ ବିରୋଧୀ ନାହାନ୍ତି। ଗଣମାଧ୍ୟମ କାନ୍ଧରେ ବନ୍ଧୁକ ରଖି ସହର ଉନ୍ନତିକୁ ଟାର୍ଗେଟ। ଖୁବ୍ ସୁହାଇଛି କାଉନସିଲ ହଲ୍। ଭିତ୍ତିହୀନ ପ୍ରସଙ୍ଗକୁ ନେଇ ବିକାଶରେ ବାଧକ ହେଉଛନ୍ତି ବିରୋଧୀ। ସଲାସୁତୁରାରେ ଚାଲିଛି ଖେଳ। ଆଗାମୀ ନିର୍ବାଚନ ହୋଇବ କାଳ। କେବଳ କାଉନସିଲ ହଲ୍ରେ ବିରୋଧୀ କର୍ପୋରେଟରଙ୍କ ହୋ ହାଲା। ସହର ଭିତରେ ମୁଖିଆ ମେନ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ କେତେ ସଫଳ ହେବେ ବିରୋଧୀ, ତା ଉପରେ ନଜର ରହିଲା। କଟକରୁ ଦିଲ୍ଲୀପ କୁମାର ପତିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବିକାଶ ରଞ୍ଜନ ବେହେରା, corporator, ward number 9।
କ'ଣ ସାର୍, ଆଜି ମୁଖ୍ୟ ମୁଦ୍ଦା ରହିଥିଲା ସିଏମସି କାଉନସିଲ ମିଟିଂ?
ନାଇଁ, ଆମର ମୁଦ୍ଦା କ'ଣ, ଆମର ଦୁଇ ତିନିଟା କାଉନସିଲର ଯେଉଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଗୁଡ଼ା ଥିଲା, ୱାର୍ଡ଼ର ସମସ୍ୟା ହେଉ କି କଟକ ମହାନଗର ନିଗମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ଗୁଡ଼ା ଥିଲା, ତାକୁ ଆମେ ସର୍ବସମ୍ମତିକ୍ରମେ ପାସ୍ କରିଛୁ।
ବିରୋଧୀମାନଙ୍କର ଚିତ୍କାର ଆଜି କାହାକୁ ନେଇ?
ଆଜ୍ଞା?
ବିରୋଧୀଙ୍କ ଚିତ୍କାର, ବିରୋଧୀ ଯେଉଁ ହୋହାଲା ହେଲେ।
ବିରୋଧୀ ଆଜ୍ଞା, 19 ମାସ ହେଲା ସେମାନେ ବିରୋଧ କରିବେ, ତାଙ୍କର କର୍ତ୍ତବ୍ୟ ସେ। କିନ୍ତୁ ମୋ କହିବା କଥା ଯେ ବିରୋଧୀର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଥାଏ। ସେମାନେ ଆମର କଟକ ସହରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ କିଛି ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ହେଉଛି, ଯଥା SCB medical ହେଉ କି ତାଳଦଣ୍ଡା କେନାଲ ହେଉ କି ପେଟାନାଳ ହେଉ କି CND bus stand ହେଉ କି ରେଲୱେ ପ୍ରୋଜେକ୍ଟ ହେଉ, ସେଗୁଡ଼ାକ ସେମାନେ ସହିପାରୁନାହାନ୍ତି। ଯାହାଫଳରେ ସେମାନେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସରକାରୀ ଦଳର ଚିନ୍ତାଧାରା ହେଉଛି କଟକ ସହରରେ ଯେତେ ରୂପାନ୍ତରିତ କାର୍ଯ୍ୟ ଆସିବ, ତାକୁ ଠିକ୍ ଭାବରେ କାମ କରିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମେ ସେବା ଉଦ୍ଦେଶ୍ୟରେ କଟକ ସହରରେ କାମ କରିବା।
ଗୋଟେ ସମୟରେ ଚିତ୍କାର କରୁଛନ୍ତି, ପରବର୍ତ୍ତୀ ସମୟରେ ବସି ଯାଉଛନ୍ତି। ବାଲିଯାତ୍ରାକୁ ନେଇକି ଯେମିତି ଚିତ୍କାର କରିଥିଲେ।
ଦେଖନ୍ତୁ ଆଜ୍ଞା, ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ବାଲିଯାତ୍ରାରେ ସେମାନଙ୍କର ମୋ ଜାଣିବାରେ କିଛି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ସଲାସୁତୁରା ଚାଲିଥିଲା, ତେଣୁ ସେମାନେ ଚୁପ୍ ରହିଲେ। ତେଣୁ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଯଦି ବାଲିଯାତ୍ରାରେ ତାଙ୍କର କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଥିଲା, ସେମାନେ ଆଗତ କରିପାରିଥାନ୍ତେ। ଏବଂ ସରକାରଙ୍କ ତରଫରୁ, ମେୟରଙ୍କ ତରଫରୁ ଏକ କମିଟି ମଧ୍ୟ ଆମେ କଟକ ମହାନଗର ନିଗମରୁ କରିଛୁ, ଇନକ୍ୱାରି କମିଟି। ସେମାନେ ମଧ୍ୟ ଇନକ୍ୱାରି ରିପୋର୍ଟ ଦେବେ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଇନକ୍ୱାରି ବେଞ୍ଚ ବସେ, ସେ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିବା ଦରକାର। ଯେତେବେଳେ
ବାଲିଯାତ୍ରାରେ ସେମାନେ ବୁଲିଥିଲେ, ଡଙ୍ଗାରେ ବୁଲିଥିଲେ, ଦୋଳି ବି ଖେଳିଥିଲେ। କ'ଣ କହିବେ ତାକୁ ନେଇକି?
ସେମାନେ ଆଜ୍ଞା, ମୁଁ ଯେତିକି ଭାବରେ ଦେଖୁଛି, ସେମାନେ ସବୁବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ଯାଉଛନ୍ତି। ଆମେ ସାମୂହିକ ସ୍ୱାର୍ଥକୁ ଯାଉଛୁ। କଟକ ସହରବାସୀଙ୍କୁ କାମ ଯୋଗାଇବା ପାଇଁ ସବୁବେଳେ ଆମେ ଚେଷ୍ଟାରତ। ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ସମସ୍ତେ ସେଇ କାର୍ଯ୍ୟ କରିଚାଲିଛନ୍ତି ଏବଂ କରାଯିବ ମଧ୍ୟ।
ମୁଁ ପ୍ରିୟମ୍ବଦା ସ୍ୱାଇଁ, କର୍ପୋରେଟର, ୱାର୍ଡ଼ ନମ୍ବର 5।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ କାଉନସିଲ ହଲ୍ରେ ବିରୋଧୀ ଦଳଙ୍କ ହୋହାଲା ହେଉଛି, ତାକୁ ନେଇ କ'ଣ ଆପଣଙ୍କର ମତାମତ?
ଏତେ ଦୁଃଖଦ ବିଷୟ ଯେ ଶାସକ ଦଳ ଏଠି ଶୋଷିତ ହେଉଛନ୍ତି। କାରଣଟା ହେଉଛି 19ଟା କାଉନସିଲ୍ ଉଦ୍ଦେଶ୍ୟମୂଳକ ଭାବରେ କାଉନସିଲ୍ ଭଣ୍ଡୁର କରାହେଉଛି ଏଇଥିପାଇଁ ଯେ ଆମମାନଙ୍କର କାମ ହେଇପାରୁନି ଆଉ ଲୋକମାନେ ବି ଏଠି ଶୋଷିତ ହେଉଛନ୍ତି। ଲୋକମାନଙ୍କର କାମ ନେଇକରି, ପ୍ରସ୍ତାବ ନେଇକରି ଆମେ ଆସୁଛୁ, କିନ୍ତୁ ଏମିତି କପୋଳକଳ୍ପିତ ଭାବରେ ମାନେ ମିଡ଼ିଆଙ୍କୁ ହାଇଲାଇଟ୍ କରିବା ପାଇଁ ସେ ରିପ୍ରେଜେଣ୍ଟ କରୁଛନ୍ତି ଆଉ ସମୟର ଅସଦ୍ ଉପଚାର କରୁଛନ୍ତି, ଯାହାକି ସେମାନେ ଆମକୁ କହିବାର ଯେଉଁ ଆମର ରାଇଟ୍ସ ଟୁ ସ୍ପିଚ୍କୁ ହତ୍ୟା କରୁଛନ୍ତି। ପ୍ରତି କର୍ପୋରେଟର, ଆମ ଶାସକ ଦଳର ଯେଉଁ ମେଜରିଟି ବି ଅଛନ୍ତି, ମେଜରିଟି ସବୁବେଳେ ମେଜରିଟି ରହିକିରି ଯଦି ଏମାନେ 19 ମାସ ଧରିକି ଶୋଷିତ ହେଇ ଚାଲିଲେ, ତାଙ୍କର ସ୍ପିଚ୍କୁ କହିବାର ଯେଉଁ ହତ୍ୟା କରାଗଲା, ସେମାନଙ୍କ ପ୍ରତି କର୍ପୋରେଟର, ଶାସକ ଦଳର କର୍ପୋରେଟରଙ୍କୁ ଯେହେତୁ ହତ୍ୟା କରାହେଉଛି, ତାର ଆଜି ଦୃଢ଼ ପ୍ରତିରୋଧ ଆମେ କରିଛୁ।